ଆଜି ମୁଁ ବନେଇବି ଅମୃତଭଣ୍ଡା ପୋସ୍ତ। ପୋସ୍ତ ଅଧା କପ୍, 4ଟା କଞ୍ଚା ମରିଚ। ପୋସ୍ତକୁ ଆଗରୁ ବତୁରେଇକିରି ଗରମ ପାଣିରେ ରଖିଦେବା। ପୋସ୍ତଟା ବେଗି ବାଟି ହେବନି ତ, ଗରମ ପାଣିରେ ଟିକେ ବତୁରେଇକି ରଖିଦେବା। ଅମୃତଭଣ୍ଡାକୁ କାଟିକିରି ତାର ମଞ୍ଜି ଭଲକିରି ବାହାର କରିବା। ତା ମଞ୍ଜିଟାକୁ ଭଲକି ବାହାର କରିବ, ତା ଭିତରେ ସେ ଗୁଦାଟାକୁ ହେଲେ ବାହାର କରିବ, ଯେମିତି ଟିକେ ପିତା ଅଂଶ ଲାଗିବ। ଭଲକି ସଫା କରି ବାହାର କରି ତାକୁ କୋରିବା। ବଡ଼ ତାର ସେ କଣା ଜାଗାରେ କୋରିବା ଅମୃତଭଣ୍ଡା ଟିକେ ବଡ଼ ବଡ଼ ମତଲବ ଯେମିତି କୋରା ହେଇପାରିବ। ଏଇ ସାଇଜ୍ର ପଡ଼ିବ। ଅମୃତଭଣ୍ଡା କୋରା ହେଇଗଲା। ବେଶୀ ବାରିକିରେ କୋରିବନି, ଟିକେ ମୋଟା ଯାଜ କଣା ସେ କରିବ। ବତୁରେଇକି ରଖିଥିଲି ପୋସ୍ତ ଅଧେ କପ୍, ଗୋଟେ ଅମୃତଭଣ୍ଡାକୁ ଅଧେ କପ୍ ପୋସ୍ତ ବତୁରେଇ ଦେଇଥିଲି। ମୁଁ ଲୁଣ ଦେବାଟା ଦେଖେଇନି, ଲୁଣ ଅଳ୍ପ ଟିକେ ଦେଇଦେବ, ତବେ ଯାଇ ପୋସ୍ତଟା ଭଲକି ବାଟି ହେଇଯିବ। 4ଟା କଞ୍ଚା ମରିଚ, ଆଉ ଆଇରେ କିଛି ଦରକାର ନାହିଁ, ଖାଲି ପୋସ୍ତ କଞ୍ଚା ମରିଚ ଆଗ ବାଟିଦେବ ଚିକ୍କଣ କରିକିରି। ବଟା ହେଇଗଲା ଚିକ୍କଣ କରି ତାକୁ ସାଇଡ଼୍ରେ କଡ଼େଇ ବସେଇବା। କଡ଼େଇରେ ସୋରିଷ ତେଲ ଦେବା। ତୁମର ଯେଉଁଟା ଥିବ ରିଫାଇନ୍ ଦେଲେ ବି ହେବ, ସୋରିଷ ତେଲ ଦେବେ, ଘିଅ ଦେଲେ ଆହୁରି ବେଷ୍ଟ। ଜିରା ଟିକେ, କଞ୍ଚା ମରିଚ, ଶୁଖିଲା ମରିଚ, ଜିରା ଟିକେ ଫୁଟଣ ଦେବା। ସେ ଯେଉଁ କୋରିକି ରଖିଥିଲେ ଅମୃତଭଣ୍ଡା ସେଟା ଦେଇଦେବା। ଭଲକିରି ତାକୁ ଭାଜିବା। ଅମୃତଭଣ୍ଡା ତ ଶୀଘ୍ର ସିଝି ଯାଉଛି, ତାକୁ ସିଏ ଭାଜୁ ଭାଜୁ ଆଉ ଲୁଣ ସାଥିରେ ଭାଜୁ ଭାଜୁ ଆଉ ସିଝିଯିବ। ଲୁଣ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହେଲେ ଶୀଘ୍ର ଭାଜି ହେଇଯିବ, ସିଝିଯିବ। ଭଲକିରି ଗୋଳା ଗୋଳି କରିକିରି ଇଏ ପୁରା ଭାପରେ ପାଚିଯିବ। ଇଏ ବ୍ରତ ବାଲା ଭଲ ମନ୍ଦ ଦିନ, ପୂଜା ପାଠ ଦିନ, ସେ ମାନେ 10 ମିନିଟ୍ରେ ବନେଇବା ଜିନିଷ। ବନେଇକିରି ରୁଟିରେ ତ ବଢ଼ିଆ ଟେଷ୍ଟ ଲାଗିବ, ଭାତ ସାଙ୍ଗରେ ବି ଖାଇପାରିବ। ଘୋଡ଼େଇ ଦେବା। ସେ ସିଝିଗଲାଣି, ଅଧେ ସିଝି ଆସେ, ସିଝିଗଲା। ତାକୁ ହଳଦୀ ନାହିଁ, କିଛି ନାହିଁ, ଖାଲି ଲୁଣ ଦେଇକିରି ଭଲ ଫୁଟଣ ଦେଇ ଭଲକି ଭାଜିବେ। ପୋସ୍ତ କଞ୍ଚା ମରିଚ ଯେଉଁ ବାଟିକି ରଖିଥିଲେ ସେଟା ଦେଇଦେବା, ବଟା ମସଲା ଦେଇଦେବା। ଭଲକିରି ଗୋଳା ଗୋଳି କରିଦେବା। ଭାଜିଲା ବେଳକୁ ତ ଅମୃତଭଣ୍ଡା ସିଝି ଯାଇଛି। ଟିକେ ମସଲାଟା ପୋସ୍ତଟା ଟିକେ କଷିବା। ପୋସ୍ତ ତ ଦେହ ପାଇଁ ଖାଇବାକୁ କେତେ ଭଲ। ଅଳ୍ପ ଟିକେ ପାଣି ଛିଞ୍ଚିଲା ପରେ ଦେଇଦେବା। ଘୋଡ଼େଇ ଦେବା ଟିକେ। ମୁଁ ଅଧିକ ଟିକେ ପାଣି ଦେଇଥିଲି, ବଡ଼ ଅମୃତଭଣ୍ଡାଟା ତ, ତୁମେ ଅମୃତଭଣ୍ଡାକୁ ଦେଖିକିରି ପାଣି ଦେଇକିରି ସିଝିଲା ପରେ ଟିକେ ବେଶୀ ଝୋଳ ହେବନି, ବେଶୀ ଶୁଖିଲା ହେବନି, ଟିକେ ଜୁକୁ ଜୁକୁ କଲା ଏଇଟା ଟେଷ୍ଟ ଲାଗେ। ରୁଟି ବି ତ ବହୁତ ଟେଷ୍ଟି ଲାଗୁଛି। ରେଡ଼ି ହେଇଗଲା ଅମୃତଭଣ୍ଡା ପୋସ୍ତ।